ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ଼ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଚଞ୍ଚୁଳା ନାମକ ଏକ ସ୍ତ୍ରୀର ଶିବପୁରାଣ ଶୁଣି କିପରି ଉଦ୍ଧାର ହୋଇଥିଲା। ଚଞ୍ଚୁଳାର ପତି ନିଜର କୁକର୍ମ ପାଇଁ ନର୍କ ଯନ୍ତ୍ରଣା ଭୋଗ କରିଲା ଏବଂ ପରେ ଏକ ଭୟଙ୍କର ପିଶାଚ ହୋଇଗଲା। ଏହି ପାପୀ ପିଶାଚ ଯୋନିରୁ କିପରି ଉଦ୍ଧାର ହେଲା, ଚାଲନ୍ତୁ ଦେଖିବା। ଦିନେ ଚଞ୍ଚୁଳା ଆନନ୍ଦମଗ୍ନ ହୋଇ ଦେବୀ ପାର୍ବତୀଙ୍କ ପାଖକୁ ଗଲା ଏବଂ ହାତ ଯୋଡ଼ି ମାତା ପାର୍ବତୀଙ୍କର ସ୍ତୁତି କରିବାକୁ ଲାଗିଲା। ହେ ଗିରିରାଜନନ୍ଦିନୀ, ସ୍କନ୍ଦମାତା ଉମା, ଆପଣ ସମସ୍ତ ମନୁଷ୍ୟ ଓ ଦେବତାମାନଙ୍କ ଠାରୁ ପୂଜା ପାଆନ୍ତି। ଆପଣ ସୁଖ ପ୍ରଦାୟିନୀ। ଆପଣ ହିଁ ସଗୁଣା ଏବଂ ନିର୍ଗୁଣା ଅଟନ୍ତି। ହେ ସଚ୍ଚିଦାନନ୍ଦ ସ୍ୱରୂପିଣୀ, ଆପଣ ପ୍ରକୃତିର ପୋଷଣ କରନ୍ତି। ଆପଣ ହିଁ ସଂସାରର ସୃଷ୍ଟି, ପାଳନ ଏବଂ ସଂହାର କରନ୍ତି। ଚଞ୍ଚୁଳାର ଏହି ସ୍ତୁତି ଶୁଣି ଭକ୍ତବତ୍ସଳା ଉମାଦେବୀ ପ୍ରସନ୍ନ ହେଲେ ଏବଂ ଚଞ୍ଚୁଳାକୁ କହିଲେ, ସଖୀ ଚଞ୍ଚୁଳା, ମୁଁ ତୁମର ଏହି ସ୍ତୁତିରେ ଅତ୍ୟନ୍ତ ପ୍ରସନ୍ନ। କୁହ, ତୁମେ କେଉଁ ବର ଚାହୁଁଛ? ଏହାପରେ ଚଞ୍ଚୁଳା କହିଲା, ହେ ଗିରିରାଜକୁମାରୀ, ମୋର ପତି ଏହି ସମୟରେ କେଉଁଠାରେ ଅଛନ୍ତି? ମୃତ୍ୟୁ ପରେ ତାଙ୍କୁ କେଉଁ ଗତି ପ୍ରାପ୍ତ ହେଲା? ଦୟାକରି କୁହନ୍ତୁ। ଦେବୀ ପାର୍ବତୀ କହିଲେ, ତୁମ ପତି ବିନ୍ଦୁଗ ବହୁତ ବଡ଼ ପାପୀ ଥିଲା। ତାର ଅନ୍ତ ବହୁତ ଭୟାନକ ଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ ନର୍କରେ ରହି ସେ ଏବେ ବିନ୍ଧ୍ୟ ପର୍ବତରେ ପିଶାଚ ଯୋନିରେ ରହିଛି। ସେଠାରେ ସେ ସବୁ ପ୍ରକାର କଷ୍ଟ ମଧ୍ୟ ସହୁଛି। ଦେବୀ ପାର୍ବତୀଙ୍କର ଏହି କଥା ଶୁଣି ଚଞ୍ଚୁଳା ଅତ୍ୟନ୍ତ ଦୁଃଖୀ ହୋଇଗଲା। ସେ ପାର୍ବତୀଙ୍କୁ କହିଲା, ଦେବୀ, ମୋ ଉପରେ କୃପା କରନ୍ତୁ ଏବଂ ମୋ ପତିର ଉଦ୍ଧାର କରନ୍ତୁ। କୃପା କରି କୁହନ୍ତୁ, ମୋ ପତି କିପରି ଉତ୍ତମ ଗତି ପ୍ରାପ୍ତ କରିବେ? ଦେବୀ ଗୌରୀ କହିଲେ, ଯଦି ବିନ୍ଦୁଗ ଶିବପୁରାଣର ପୁଣ୍ୟମୟୀ କଥା ଶୁଣିବ, ସେ ସଦ୍ଗତି ପ୍ରାପ୍ତ କରିପାରିବ। ଏହାପରେ ଚଞ୍ଚୁଳା ମାତା ପାର୍ବତୀଙ୍କୁ ବାରମ୍ବାର ପ୍ରଣାମ କରିଲା ଏବଂ ପ୍ରାର୍ଥନା କରିଲା, ମୋର ପତିଙ୍କୁ ଶିବପୁରାଣ କଥା ଶୁଣିବାର ବ୍ୟବସ୍ଥା କରନ୍ତୁ। ଚଞ୍ଚୁଳାର ବାରମ୍ବାର ପ୍ରାର୍ଥନା କରିବା ପରେ ପାର୍ବତୀ ଗନ୍ଧର୍ବରାଜ ତୁମ୍ବୁରୁକୁ ଡାକିଲେ ଏବଂ କହିଲେ, ତୁମ୍ଭେ ମୋର ଏହି ସଖୀ ସହ ବିନ୍ଧ୍ୟ ପର୍ବତକୁ ଯାଅ। ସେଠାରେ ଏକ ଭୟଙ୍କର ପିଶାଚ ରହୁଛି। ପୂର୍ବଜନ୍ମରେ ସେହି ପିଶାଚ ଏକ ବ୍ରାହ୍ମଣ ଥିଲା। ତାର ନାମ ବିନ୍ଦୁଗ ଥିଲା ଏବଂ ସେ ଏହି ଚଞ୍ଚୁଳାର ପତି ଥିଲା। ସେ ବେଶ୍ୟାଗାମୀ ଥିଲା, ସ୍ନାନ ସନ୍ଧ୍ୟା କରୁନଥିଲା, ଭକ୍ତମାନଙ୍କୁ ଠକୁଥିଲା, ଲୋକମାନଙ୍କୁ ହଇରାଣ କରୁଥିଲା ଏବଂ ସେମାନଙ୍କ ଘରେ ନିଆଁ ଲଗାଇ ଦେଉଥିଲା। ତାର ଏହିସବୁ କୁକର୍ମ ପାଇଁ ମୃତ୍ୟୁ ପରେ ନର୍କରେ ରହିଲା ଏବଂ ଏବେ ବିନ୍ଧ୍ୟ ପର୍ବତରେ ପିଶାଚ ହୋଇ ନିଜ ପାପର ଫଳ ଭୋଗ କରୁଛି। ତୁମେ ଯାଇ ତା ଆଗରେ ପବିତ୍ର ଶିବପୁରାଣ ପାଠ କର, ଯାହାକୁ ଶୁଣି ସେ ସବୁ ପାପରୁ ମୁକ୍ତ ହୋଇଯିବ ଏବଂ ପିଶାଚ ଯୋନିରୁ ତାର ଉଦ୍ଧାର ହେବ। ମାତା ପାର୍ବତୀଙ୍କର ଆଦେଶ ପାଇ ଗନ୍ଧର୍ବରାଜ ତୁମ୍ବୁରୁ ଚଞ୍ଚୁଳା ସହ ବିନ୍ଧ୍ୟ ପର୍ବତ ଚାଲିଗଲେ। ସେଠାରେ ପହଞ୍ଚି ସେମାନେ ସେହି ପିଶାଚକୁ ଦେଖିଲେ। ତାର ଶରୀର ବିଶାଳ ଥିଲା। ସେ କେତେବେଳେ ହସୁଥିଲା ତ କେତେବେଳେ କାନ୍ଦୁଥିଲା। ସେହି ପିଶାଚକୁ ତୁମ୍ବୁରୁ ନିଜ ପାଶରେ ବାନ୍ଧିନେଲେ। ଏହାପରେ ଗନ୍ଧର୍ବରାଜ ଶିବପୁରାଣ କଥା ଶୁଣେଇବା ପ୍ରାରମ୍ଭ କରିଲେ। ପିଶାଚର ଉଦ୍ଧାର ପାଇଁ ମାତା ପାର୍ବତୀଙ୍କ ଆଦେଶରେ ଗନ୍ଧର୍ବରାଜ ଶିବପୁରାଣର ଅମୃତ କଥା ଶୁଣାଇବା ପାଇଁ ବିନ୍ଧ୍ୟ ପର୍ବତ ଆସିଛନ୍ତି, ଏହି କଥା ଲୋକମାନଙ୍କ ମଧ୍ୟରେ ବ୍ୟାପିଗଲା। ଏହି ଦିବ୍ୟ କଥା ଶୁଣିବା ପାଇଁ ବହୁତ ଦେବର୍ଷି ମଧ୍ୟ ସେଠାରେ ପହଞ୍ଚିଗଲେ। ଗନ୍ଧର୍ବରାଜ ଶିବପୁରାଣର ସାତଟି ଯାକ ସଂହିତା ଅତି ଆନନ୍ଦର ସହ ବର୍ଣ୍ଣନା କରିଲେ। ପବିତ୍ର ଶିବପୁରାଣ ଶୁଣି ସମସ୍ତ ଶ୍ରୋତା କୃତାର୍ଥ ହେଲେ। ପରମ ପୁଣ୍ୟମୟୀ ଶିବପୁରାଣ ଶୁଣି ପିଶାଚ ସବୁ ପାପରୁ ମୁକ୍ତ ହୋଇଗଲା। ସେ ପିଶାଚ ଶରୀର ତ୍ୟାଗ କରି ଏକ ଦିବ୍ୟ ରୂପ ଧାରଣ କରିଲା। ଭଗବାନ ମହେଶ୍ୱରଙ୍କର ଯଶଗାନ କରି ବିନ୍ଦୁଗ ନିଜ ପତ୍ନୀ ଏବଂ ଗନ୍ଧର୍ବରାଜଙ୍କ ସହ ବିମାନରେ ଶିବଧାମକୁ ଆସିଲେ। ଭଗବାନ ଶିବ ବିନ୍ଦୁଗକୁ ନିଜର ପାର୍ଷଦ କରିଲେ। ପତି ପତ୍ନୀ ଦୁହେଁ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ଶ୍ରୀଚରଣରେ ସୁଖପୂର୍ବକ ନିବାସ ପାଇ ଧନ୍ୟ ହୋଇଗଲେ। ଦର୍ଶକ ବନ୍ଧୁ, ଏହା ଥିଲା ମହାନ ଶିବପୁରାଣର ଏକ ମହାନ କଥା। ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।